ଛାତ୍ର ଆନ୍ଦୋଳନ ଆଳରେ ଦେଶରେ ଅସ୍ଥିରତା ସୃଷ୍ଟି କରିବା ସହ ସରକାର ବିରୋଧୀ କାର୍ଯ୍ୟକଳାପ ଚଳାଇଥିବା କକ୍ରୋଚ ଜନତା ପାର୍ଟି ନେତାମାନଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସୁଛି। ସିଜେପି ମୁଖପାତ୍ର ସୌରଭ ଦାସ ଏବେ ଦିଲ୍ଲୀ ହାଇକୋର୍ଟର ଜଣେ ମହିଳା ବିଚାରପତିଙ୍କ ସହ ଜଡ଼ିତ ଅପରାଧିକ ମାମଲାରେ ଫସିଥିବା ଜଣାପଡ଼ିଛି। ଏହି କକ୍ରୋଚ ନେତା ବିରୋଧରେ ଫୌଜଦାରୀ ଅବମାନନା ମାମଲାରେ ଜବାବ ଦେବାକୁ ନୋଟିସ୍ ଆସିଛି। ଏହା ସହିତ ମାମଲା ସହ ଜଡ଼ିତ ଇଲେକ୍ଟ୍ରୋନିକ୍ ପ୍ରମାଣ ନଷ୍ଟର ଅଭିଯୋଗ ମଧ୍ୟ ରହିଛି। ଜଷ୍ଟିସ୍ ନବୀନ ଚାୱଲା ଏବଂ ଜଷ୍ଟିସ୍ ରବିନ୍ଦର ଦୁଡେଜାଙ୍କୁ ନେଇ ଗଠିତ ଦିଲ୍ଲୀ ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠ ସିଜେପି ନେତା ସୌରଭ ଦାସଙ୍କୁ ଜବାବ ତଲବ କରିଛନ୍ତି। ଦିଲ୍ଲୀ ହାଇକୋର୍ଟର ମହିଳା ବିଚାରପତି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କ ସହ ଜଡ଼ିତ ଏକ ଫୌଜଦାରୀ ଅବମାନନା ମାମଲାରେ ଏହି ନୋଟିସ୍ କରାଯାଇଛି। 4 ସପ୍ତାହ ମଧ୍ୟରେ ନୋଟିସ୍ର ଉତ୍ତର ଦାଖଲ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ଗୋପାଳ ରାୟଙ୍କୁ ମଧ୍ୟ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। ସୌରଭ ଦାସ ଏବଂ ଗୋପାଳ ରାୟଙ୍କ ବିରୁଦ୍ଧରେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ଯୋଜନାବଦ୍ଧ ଅଭିଯାନ ଚଳାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେମାନଙ୍କ ବିରୁଦ୍ଧରେ ବିଚାରାଧୀନ ଥିବା ଫୌଜଦାରୀ ଅବମାନନା ମାମଲାରେ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଏ ସମସ୍ତଙ୍କ ବିରୋଧରେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଚଳାଇଥିବାର ଅଭିଯୋଗ ରହିଛି। ପ୍ରକୃତରେ ଦିଲ୍ଲୀ ମଦନୀତି ମାମଲାକୁ ନେଇ କେଜରିୱାଲ, ସିସୋଦିଆ ଏବଂ ଅନ୍ୟ ଆପ୍ ନେତାମାନେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଚଳାଇଥିଲେ। ସୌରଭ ଦାସ ମଧ୍ୟ ଏହି କ୍ୟାମ୍ପେନ୍ ଚଳାଇବାରେ ଆମ୍ ଆଦମୀ ପାର୍ଟି ନେତାମାନଙ୍କ ସହ ଭାଗିଦାର ଥିଲା। ତେଣୁ ଏସବୁ ଦିଗରୁ ଦେଖିଲେ ଛାତ୍ର ପ୍ରତିବାଦକୁ ଢାଲ କରି କକ୍ରୋଚ ପାର୍ଟିର ନେତା ସାଜିଥିବା ସୌରଭ ଦାସ ପ୍ରକୃତରେ ଆମ୍ ଆଦମୀ ପାର୍ଟିର ଜଣେ ଏଜେଣ୍ଟ କହିଲେ ଭୁଲ ହେବ ନାହିଁ। Bureau report, Argus digital.